ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଯେ ବହୁତ ବଡ଼ ରୋଗ କାହିଁକି ହେଇଥାଏ। ଫାର୍ଷ୍ଟ କଥା ହେଉଛି, ଆପଣଙ୍କ ଜାତକର ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବ ଆପଣଙ୍କର ରୋଗ ବିଷୟରେ ସୂଚନା ଦେଇଥାଏ। କିନ୍ତୁ ଯଦି ଆପଣଙ୍କର ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବ ବହୁତ ଠିକ୍ ଅଛି, ତଥାପି ରୋଗ କାହିଁକି ହେଇଥାଏ? କେଉଁ ରୋଗ? ଯେଉଁ ରୋଗ ଯେମିତି ଭାବରେ କ୍ୟାନ୍ସର, ବିଶେଷ ଭାବରେ ମୁଁ କହିବି, ଏ ରୋଗକୁ ଆମେ ଶୁଣିଲେ ହିଁ ଆମକୁ ଡର ଲାଗିଥାଏ। ପାରାଲିସିସ୍, ଯେଉଁଟାକି ଆମର ଅଙ୍ଗ ହିଁ ଚାଲି ନଥାଏ, ଆମେ ବେଡ଼୍ରେ ପଡ଼ିଥାନ୍ତି, ଆମେ ଚାଲି ନପାରିବା, ବିଶେଷ ଭାବରେ ବହୁତ ଦିନ ପର୍ଯ୍ୟନ୍ତ ଶଯ୍ୟାରେ ରହିବା, ଶରୀରରେ ବିଭିନ୍ନ ପ୍ରକାରର ଅସ୍ତ୍ରୋପଚାର ହେବା, ବହୁତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବା, କାହିଁକି ହେଇଥାଏ? ଫାର୍ଷ୍ଟ ଗୋଟେ ଜିନିଷ ଦେଖନ୍ତୁ, ଯେଉଁମାନଙ୍କୁ ଏଇ ଯେଉଁ ଡିଜିଜ୍ ବିଷୟରେ ମୁଁ କହିଲି, ଯେଉଁମାନଙ୍କର ହେଇଛି, ସେମାନଙ୍କର ଘରର ଐଶାନ୍ୟ କୋଣକୁ ଥରେ ଦେଖନ୍ତୁ। ନିଶ୍ଚୟ ଭାବରେ ଐଶାନ୍ୟ କୋଣ ବହୁତ କଚଡ଼ା ହେଇକି ଥିବ, ଟଏଲେଟ୍ ଥିବ, ନହେଲେ ତାଙ୍କ ରୋଷେଇ ଘର ଥିବ, ନହେଲେ ଗୋଟେ ହେଭି ସିଡ଼ିଟାକୁ ସେଠି ସେମାନେ ରଖିଥିବେ। ନିଶ୍ଚୟ ଭାବରେ ଯଦି ଐଶାନ୍ୟ କୋଣରେ, ଫାର୍ଷ୍ଟ କଥା ହେଉଛି, ସବୁଠୁ ନେଗେଟିଭ୍ ହେଉଛି ଟଏଲେଟ୍। ପୁରା ଯଦି କର୍ଣ୍ଣରରେ ଟଏଲେଟ୍ ଅଛି, ତେବେ ସରିଗଲା। ସେ ଜାଗାରେ କେବେ ବି କୌଣସି ବ୍ୟକ୍ତି ଘରର ଧୀରେ ଧୀରେ ଯେଉଁମାନେ ମୁଖ୍ୟ ଥାନ୍ତି, ମୁରବୀ, ତାଙ୍କଠାରୁ ଏମିତି ନାହିଁ କି ସେ ଜଣକୁ ହିଁ କଷ୍ଟ ଦେବ, ତାପରେ ଅନ୍ୟମାନଙ୍କୁ ସବୁ ଛାଡ଼ିଦେବ ନା, ସେମାନଙ୍କୁ କଷ୍ଟ ହେବ। ଏମିତି କିଛି କଷ୍ଟ ହେବ, ଏମିତି କିଛି ରୋଗରେ ହିଁ ଟଏଲେଟଟା ହେଉଛି ଆପଣଙ୍କର ରୋଗରେ ହିଁ ବେଶୀ ପଇସାକୁ ସେ ନଷ୍ଟ କରିବ। ଆପଣଙ୍କୁ ଡାୟାଲିସିସ୍ ଚାଲିବ, ଆପଣଙ୍କର ଗୋଟେ କ୍ରନିକ୍ ଡିଜିଜ୍ ହେବ, ଯେଉଁଟାକି ଆପଣ ବାରମ୍ବାର ସେ ରୋଗରେ ପଡ଼ୁଥିବେ, ଯେଉଁଟାକି ଆପଣଙ୍କୁ ପ୍ରତ୍ୟେକ ମାସରେ ଏମିତି 5 ବର୍ଷ, 2 ବର୍ଷ, 6 ବର୍ଷ ଆପଣଙ୍କୁ ରୋଗରେ ହିଁ ସେ ଟଙ୍କା ତକ ସବୁ ଲସ୍ କରିବ। ଯଦି ଆପଣଙ୍କର ରୋଷେଇ ଘର ରହିଲା, ତେବେ ମଧ୍ୟ ଏସବୁ ରୋଗ ହେବ। ସିଡ଼ି ତ ହେଲେ ସରିଗଲା କଥା, ସିଡ଼ି ବି କିଛି କମ୍ ନୁହେଁ। ମାନେ ଏଇ ତିନିଟା ଯାକ କେହି କାହାକୁ କମ୍ ନୁହନ୍ତି ନା। ଟଏଲେଟ୍ ତା ଭିତରୁ ସବୁଠୁ ଅପରିଷ୍କାର ଟଏଲେଟ୍। ତ ଟଏଲେଟ୍ ଯେଉଁ ସେ ଜାଗାଟା ହେଉଛି ଆକ୍ଚୁଆଲି ଆମର ଇନକମ୍ର ସୋର୍ସ, ଆମର ଯେଉଁଟାକି କ୍ରିଏଟିଭ୍ ଜିନିଷ, ଆମକୁ ଅପରଚ୍ୟୁନିଟି ଆସିବାର ଜାଗା, ସେ ଜାଗାରେ ଟଏଲେଟ୍ ରହିଲା, ରୋଗଟା ହିଁ ଫାଷ୍ଟ। ତେଣୁ ଯଦି ଆପଣଙ୍କର ଐଶାନ୍ୟ କୋଣରେ ଟଏଲେଟ୍, ସିଡ଼ି ଘର ଏବଂ ରୋଷେଇ ଘର ଅଛି, ତେବେ ନିଶ୍ଚୟ ଭାବରେ ଆଖି ବୁଜିକି ଦେଖନ୍ତୁ, ଘରରେ କ୍ରୋନିକ୍ ଡିଜିଜ୍ ହେବା, ବହୁତ ବଡ଼ ବଡ଼ ରୋଗ ହେବା ଏବଂ ରୋଗରେ ବହୁତ ଟଙ୍କା ଯିବା ନିଶ୍ଚୟ ଭାବରେ ହେଇଥାଏ। ତେଣୁ ସେ ଜାଗାରେ ଟୋଟାଲ ତାର ପ୍ରତିକାର ହିଁ ନାହିଁ, ସେ ଜାଗାକୁ ସେଟା ହଟେଇବାକୁ ପଡ଼ିବ ବିଲକୁଲ। ସେଠି ନିଷେଧ, ବର୍ଜନୀୟ, ସେଟାକୁ ଆପଣ ରଖନ୍ତୁ ନାହିଁ ସେଠି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।